ବ୍ରହ୍ମପୁର ପୋଲିସ ଅନ୍ତରାଜ୍ୟ ଗ୍ୟାଙ୍ଗର ନଅ ଡକାୟତକୁ ଗିରଫ କରିଛି। ଏମାନଙ୍କ ମଧ୍ୟରେ ଆଠ ଜଣ ଝାଡ଼ଖଣ୍ଡର ଡକାୟତ ଥିବାବେଳେ ଓ ଜଣେ ଭୁବନେଶ୍ୱରର ବାଳକାଟି ଅଞ୍ଚଳର ଡକାୟତ ରହିଛି। ଏମାନଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ, ତିନୋଟି ଲେଖା ଗୁଳିଖଣ୍ଡା ବୋମା, ଲୁହା ରଡ୍ ଏବଂ 32ଟି ମୋବାଇଲ ଜବତ କରାଯାଇଛି। ସେମାନେ ଆସିଥିବା ଗୋଟିଏ ଅଟୋରିକ୍ସାକୁ ପୋଲିସ ଜବତ କରିଛି। ସେଥିରୁ 10ଟି ମୋବାଇଲ ଚୋରା ବୋଲି ଜଣାପଡ଼ିଛି। ଏନେଇ ଚାରୋଟି ଥାନାରେ ପୃଥକ ମାମଲା ରୁଜୁ ହୋଇଛି। ମଙ୍ଗଳବାର ମଧ୍ୟରାତ୍ରିରେ ଗୋସାଇ ନୂଆଗାଁ ଥାନା ପୋଲିସ ଏହି ଡକାୟତମାନଙ୍କୁ ଜାତୀୟ ରାଜପଥ 16 ନମ୍ବରରୁ ଖଜୁରିଆ ଓଭରବ୍ରିଜ୍ ନିକଟରେ କାବୁ କରିଛି। ଏମାନେ ସେହି ସ୍ଥାନରେ କୌଣସି ଏକ ଡକାୟତିର ଯୋଜନା କରୁଥିବା ବେଳେ ପୋଲିସ ଏହାକୁ ପଣ୍ଡ କରିଛି। ବ୍ରହ୍ମପୁରରୁ ପ୍ରତିନିଧି ଦେବୀପ୍ରସାଦ ନାହକଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।